ଭାଇମାନେ ଦେଖୁଛନ୍ତି ପାରାଦୀପରେ, ଇଏ ହେଉଛି ପାରାଦୀପ ପୋର୍ଟକୁ ଲାଗିଥିବା ଲାଇନ୍ ଆଇରନ୍ ଗାଡ଼ିର। ଦେଖନ୍ତୁ ପୁରା ପଛକୁ ଏମିତି ବହୁତ ବାଟ ପର୍ଯ୍ୟନ୍ତ, ମାନେ ପାଖାପାଖି 20 କିଲୋମିଟର ଲାଇନ୍ ଲାଗିଛି। କିନ୍ତୁ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇ 20 କିଲୋମିଟର ଲାଇନ୍ ଭିତରେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଗାଡ଼ି ସବୁ ଠିଆ ହେଉଛନ୍ତି, ତାର କାରଣଟା ମୁଁ ଆପଣମାନଙ୍କୁ କହୁଛି, ଦେଖାଇ ଦେଉଛି, ରୁହନ୍ତୁ ଭିଜୁଆଲ୍। ଦେଖନ୍ତୁ ଗୋଟେ ଗାଡ଼ି ଗଲା, ଇଏ ବି ସେ ଆଇରନ୍ ଲୋଡ଼୍ କରିଛି, କିନ୍ତୁ ଇଏ ଓଭରଟେକ୍ କରିକି ଯାଉଛି, ହଜାର ହଜାର ଗାଡ଼ିକୁ କାଟିକି ଯାଉଛି। ଏଇଭଳି ଅନେକ ଗୁଡ଼ିଏ ଗାଡ଼ି ଅଛନ୍ତି। ଦେଖନ୍ତୁ ଆହୁରି ବି ଗାଡ଼ି ଯାଉଛନ୍ତି। ଇଏ ସବୁ ପାରାଦୀପ ଲୋକାଲ ମାଲିକ ଆଉ କିଛି ଦଲାରି ଯେଉଁମାନେ ପଇସା ନେଇକରି ଗାଡ଼ିମାନଙ୍କୁ ପାସ୍ କରାଉଛନ୍ତି, ସେମାନେ 500, 1000, 2000 ଏମିତି ଗାଡ଼ି ଗୋଟେ ନେଉଛନ୍ତି। ତ ଗାଡ଼ିମାନଙ୍କୁ ଓଭରଟେକ୍ କରେଇକିରି ଯାଇକିରି ଜବରଦସ୍ତ ଗାଡ଼ିକି ଅଲଗା ଗାଡ଼ି ଅଟକେଇକି ତାଙ୍କ ଆଗରେ ପୁରା ହେଉଛି। ତ ଏଇ କାରଣରୁ ହଜାର ହଜାର ଗାଡ଼ି 4 ଦିନ, 5 ଦିନ, 6 ଦିନ ଲେଖା ଲାଇନ୍ରେ ଛିଡ଼ା ହେଉଛନ୍ତି। କିନ୍ତୁ କିଛି ଗାଡ଼ି ଅଛନ୍ତି ଯିଏ ଆସିକି ସାଙ୍ଗେ ସାଙ୍ଗେ ଖାଲି କରିକି ପଳାଉଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ଗାଡ଼ି ମୋ ପାଖରେ ଛିଡ଼ା ହେଇଛି, ଲୋଡ଼ ଗାଡ଼ି, ଯିଏ ଯାଉଥିଲା ଡାହାଣ ପଟେ ଓଭରଟେକ୍ କରିକି, ସେ ଆଗରେ ଜାମ୍ ହେବାରୁ ଏଠି ଛିଡ଼ା ହେଇଯାଇଛି। ମୁଁ ତାର ଭିଡ଼ିଓ କରୁଛି। ଦେଖନ୍ତୁ 5033 ଗାଡ଼ି ନମ୍ବର। ତ ମୁଁ ପ୍ରଥମ ସବୁ ଡ୍ରାଇଭରଙ୍କୁ ଅନୁରୋଧ କରିବି, ଆଗେ ଆମେ ଅନୁରୋଧ କରିବା ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଥମ କାର୍ଯ୍ୟାନୁଷ୍ଠାନ ପୋଲିସ ଉପରେ ନିଅନ୍ତୁ, କାରଣ ସେଇ ଶଳାଙ୍କ ପାଇଁ ଆଜି ହଜାର ହଜାର ଡ୍ରାଇଭର ହଇରାଣ ହେଉଛନ୍ତି। ସେ ଶଳେ ଚୋର, ଟାଉଟର, ଡକାୟତ ପଇସା ଖାଇକିରି ଗାଡ଼ିମାନଙ୍କୁ ପାସ୍ କରାଉଛନ୍ତି ଦଲାରୀମାନଙ୍କ ଦ୍ୱାରା। ଦେଖନ୍ତୁ, କାଲି ବହୁତ ଜୋରରେ ପ୍ରଚାର ହେଉଥିଲା, ଆସୋସିଏସନ୍ ବାଲା, ମାନେ ପାରାଦୀପ ଆସୋସିଏସନ୍ ବାଲା ପ୍ରଚାର କରୁଥିଲେ ଯେ ଗାଡ଼ି କେହି ଓଭରଟେକ୍ କରିବେନି, ଯିଏ ଓଭରଟେକ୍ କରିବେ ସେମାନଙ୍କୁ ଏତିକି ଦିନ ମାନେ ଦଣ୍ଡ ବା ଜରିମାନା ଦିଆଯିବ, ବ୍ଲାକଲିଷ୍ଟ କରାଯିବ। କିନ୍ତୁ ଆପଣମାନେ ଆଜି ଦେଖନ୍ତୁ, ଅଧିକ ମାତ୍ରାରେ ଗାଡ଼ି ଓଭରଟେକ୍ କରିକି ଯାଉଛନ୍ତି। ଆପଣମାନେ ଏମିତି ଲାଇନ୍ରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ତ କେତେ ମାତ୍ରାରେ ଗାଡ଼ି। ଦେଖନ୍ତୁ, ଇଏ ସବୁ ସେ ଆଇରନ୍ ଲୋଡ଼୍ କରିକି ଯାଉଛନ୍ତି ଡାହାଣ ପଟେ। ହଜାର ହଜାର ଗାଡ଼ି ବାଁ ପଟେ ଛିଡ଼ା ହେଇଥିବା ସତ୍ତ୍ୱେ 8 ଦିନ 10 ଦିନ ଲେଖା ଛିଡ଼ା ହେଉଛନ୍ତି। କିନ୍ତୁ ଏମାନଙ୍କୁ କିଛି ଦଲାରି ଯେଉଁମାନେ କିଛି ପଇସା ନେଇ 2000 3000 ନେଇକରି ପାସ୍ କରାଉଛନ୍ତି। ଆଉ ବାକି ରହିଲା ଲୋକାଲ ମାଲିକ, ଏଠିକାର ଲୋକାଲ ମାଲିକ ହିଁ ଏ ଯାତ୍ରା ସବୁ କରୁଛନ୍ତି। ଯେତେ ଯାହା କଲେ ବି ଏଠିକାର ପ୍ରଶାସନ ଆହୁରି ଚୋର, ମାନେ ପୋଲିସକୁ କହିଲେ ଭୁଲ ହେବନି, ସବୁଠୁ ଚୋର ହେଉଛନ୍ତି ପୋଲିସ। ସେମାନେ ପଇସା ଖାଇକିରି ଏମାନଙ୍କୁ ଗାଡ଼ି ପାସ୍ କରାଉଛନ୍ତି। ଏଇଟା ହେଉଛି ପାରାଦୀପ ଭୂତୁମୁଣ୍ଡି ପୋଲ ଉପରେ ମୁଁ ଅଛି। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟାକୁ, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ ଆଉ କେତେ ଗାଡ଼ି ଯାଉଛନ୍ତି। ଆପଣ ତ ଦେଖିଲେଣି ଗାଡ଼ି ସବୁ ଯାଉଛନ୍ତି, ଆହୁରି କେତେ ଗାଡ଼ି ଯିବେ ଅପେକ୍ଷା କରନ୍ତୁ। ଦେଖନ୍ତୁ ଭାଇମାନେ, ଇଏ ଗୋଟେ ଗାଡ଼ି ଆସୁଛି, ଦେଖନ୍ତୁ କେତେ ସ୍ପିଡ଼ରେ ଆସୁଛି। ସେ ଡାହାଣ ପଟେ ଓଭରଟେକ୍ କରି ଆସୁଛି, ସେ କେତେ ସ୍ପିଡ଼ରେ ଆସୁଛି। ସେ ଆଇରନ୍ ଲୋଡ଼୍ କରି ପାରାଦୀପ ଯାଉଛି, କେତେ ସ୍ପିଡ଼ରେ ଯାଉ ଦେଖନ୍ତୁ। ଯଦି ତା ସାମ୍ନାରେ ବି କିଏ ପଡ଼ିବ, ସେ ଚଢ଼େଇ ଦେଇ ପଳେଇବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ଆମର ନୂଆ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ। ଦେଖନ୍ତୁ କେମିତି ଓଭରଟେକ୍ କରି ଗାଡ଼ିମାନେ ଯାଉଛନ୍ତି। ତ ଦୟାକରି ଯେଉଁମାନେ ପ୍ରକୃତରେ ହଇରାଣ ହେଉଛନ୍ତି 8 ଦିନ 10 ଦିନ ଲେଖା ସିରିଏଲରେ ପଡ଼ି, ସେମାନଙ୍କୁ ଅନୁରୋଧ, ସେମାନେ ବହୁ ମାତ୍ରାରେ ସେୟାର କର। ଆଉ ଇଏ ଯେଉଁ କୁକୁର ପୋଲିସ ମାନେ ଅଛନ୍ତି ଏଠି, ସେମାନଙ୍କୁ ଶାସ୍ତି ମିଳୁ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ସେମାନେ ପଇସା ଖାଇକିରି ସେ ଦଲାରୀଙ୍କ ସାଙ୍ଗରେ ମିଶିକିରି ମାଲିକମାନଙ୍କଠୁ କିଛି ପଇସା ଖାଇ ଯେଉଁ ଗାଡ଼ିମାନଙ୍କୁ ପାର କରୁଛନ୍ତି, ଅନ୍ୟ ଡ୍ରାଇଭରମାନଙ୍କୁ 8 ଦିନ 10 ଦିନ ଲେଖା ହୀନସ୍ତା କରୁଛନ୍ତି, ଗାଧୁଆ ନାହିଁ, ଖାଇବା ନାହିଁ, ପିଇବା ନାହିଁ। ସେମାନେ ଏଠି ଘର ଦ୍ୱାର ଛାଡ଼ିକି ଏଠି ଯେଉଁ ରାସ୍ତାରେ ପଡ଼ିଛନ୍ତି, ସେଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବହୁ ମାତ୍ରାରେ ସେୟାର କରେ ଏ ଭିଡ଼ିଓ ଯାଇକିନି ପ୍ରଶାସନ ମୁଖ୍ୟ ପାଖରେ ପହଞ୍ଚୁ। ଏଠି ଯେଉଁ ସଂସ୍ଥା ଚାଲିଛି, ଏ ଯେଉଁ ଜଗତସିଂହପୁର ପୋଲିସ ଆଉ କେନ୍ଦ୍ରାପଡ଼ା ପୋଲିସଙ୍କ ପାଇଁ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।